ନମଃ ଶିବାୟ।
ନିବିଡ଼ ଜଙ୍ଗଲରେ ପୁଣି କିଚକ କପୂଟ ବିରଚିତ ସ୍ଥଳୀ। ମା, ଏ ମା, ଏଟା ତୁମ ବସିଥିଲ ବୋଉରେ ଦେଇଦବ ପରିଚୟ। ସଞ୍ଚୟ ଦୂର କର ମୋ ବାବା।
ହେ ଦେବପୁରୁଷ, ମୋର ପ୍ରଥମ ପ୍ରଣାମ ଗ୍ରହଣ କରନ୍ତୁ।
ଆୟୁଷ୍ମତୀ ଭବ। ନମ ଶିବାୟ, ନମ ଶିବାୟ, ନମ ଶିବାୟ। ତୁମେ କିଏ? ତାଙ୍କ ସହିତ ତୁମର କି ସମ୍ପର୍କ ମା?
ରାମ ଘରଣୀ ମୋ ଜାଣ, ମିଥିଳା ଜନ୍ମସ୍ଥାନ। ରାମ ଘରଣୀ ମୋ ଜାଣ, ମିଥିଳା ଜନ୍ମସ୍ଥାନ।
ହ୍ୟାଲୋ ପାଇଁ ପାୱାର ଆପଣଙ୍କୁ ଅନୁରୋଧ, ଡିଜେ ରେଡି କରିକି ରଖନ୍ତୁ।
ନମ ଶିବାୟ, ନମ ଶିବାୟ, ନମ ଶିବାୟ। କଣ କହିଲ ମା? ଜନକ ଋଷିଙ୍କ କନ୍ୟା ତୁମେ? ଜାନକୀ, ଏବା ଜାନକୀ, ତୁମ ବାବା ନା ଭାରି ଧାର୍ମିକ ଲୋକ। ଆମ ଭଳି ସାଧୁ ସନ୍ଥମାନଙ୍କୁ ଦେଖିଲେ ନା ସେ ବହୁତ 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 ଅତିଥି ସେବା ସତ୍କାର କରନ୍ତି ମା। ଆଚ୍ଛା ମା, ରାମ ଲକ୍ଷ୍ମଣ ଭଳି ରାଜପୁତ୍ର ହେ ନିବିଡ଼ ଜଙ୍ଗଲରେ କାହିଁକି ମା?
ନମ ଶିବାୟ, ନମ ଶିବାୟ, ନମ ଶିବାୟ। ଏ କି ଆଶ୍ଚର୍ଯ୍ୟ କଥା କହୁଛ ମା! ଦଶରଥଙ୍କ ହୃଦୟ ଏତେ ନିଷ୍ଠୁର, ଏତେ ବଡ ସମ୍ରାଟ ହେଇ ସାମାନ୍ୟ କଥାରେ ହୋଇ ବିଚଳିତ। ତୁମ ଭଳି ପୁତ୍ରବଧୂମାନଙ୍କୁ ହେ ନିର୍ବାସିତ ଦଣ୍ଡ ଦେଇଛନ୍ତି। ମା, ଏ ମା, ତମ କଥାଟା ଭାବିଲା ବେଳକୁ ମୋ ଛାତି ଭିତରଟା କଣ ହେଇଯାଉଛି ମା, ଭାରି କଷ୍ଟ ହଉଛି। ଆଚ୍ଛା ମା, ବର୍ତ୍ତମାନ ତମ ସ୍ୱାମୀ ଦେବର କେଉଁଠାରେ ମା? ବୁଝିଲି ମା, ତମର ସମସ୍ତ ଦୁଃଖ କଥା ବୁଝିଲି। କଥା କଣ କି, 3 ଦିନ ହେଲା, 3 ଦିନ ହେଲା କ୍ଷୁଧାରେ ମୋ ଅନ୍ତରଟା ଜଳି ଯାଉଛି ମା। ଦିଅ ମା, କିଛି ଭିକ୍ଷା ମୁଠାଏ ଦିଅ।
ଏଇ ଜ୍ୟୋତିଷ, ଶୁଣିଲେ ତ ସମସ୍ତ ବିଷୟ। ମୋର ଅନୁରୋଧ ରକ୍ଷା କରି ଆଉ କିଛି ସମୟ ଅପେକ୍ଷା କରନ୍ତୁ।
ମୁଁ ହଉଛି ମହାତପସ୍ୱୀ ମହର୍ଷି ଏଇ ବିଶ୍ରବା ଋଷିଙ୍କ ପୁତ୍ର ମୁଁ। ଆଉ ପୁଲସ୍ତ୍ୟ ବଂଶରେ ଜନ୍ମ ମୋର ମା। ଏଇ ଲଙ୍କା କଟକେ ହଉଛି ମୋର ବାସସ୍ଥାନ। ଦିଅ ମା, କିଛି ଭିକ୍ଷା ମୁଠାଏ ଦିଅ ମା। ଭିକ୍ଷା ଗ୍ରହଣ କରି ସୁଖେ ଫେରିଯିବି ମୁହିଁ। ଦିଅ ମା, କିଛି ଭିକ୍ଷା ମୁଠାଏ।
ଏଇ ଜଗମଣି, ଶୁଣିଲେ ତ ସମସ୍ତ ବିଷୟ। ମୋର କଥା ମାନ, ଆଉ କିଛି ସମୟ ଅପେକ୍ଷା କରନ୍ତୁ। ମୋ ପ୍ରଭୁ ରାମଚନ୍ଦ୍ର ଉଚିତ ଅବତରଣ କରିବେ ଅତି ସତ୍ୱର। ଶ୍ରୀରାମଙ୍କ ରାଣ ଛୁଇଁ କରି ଯାଇଛନ୍ତି 3 ଗୋଟି ଲେଖା ଦେବର ଲକ୍ଷ୍ମଣ। ମୁଁ ଏଇ ଜ୍ୟୋତିଷ କିପରି ଲଙ୍ଘିବି ସ୍ୱାମୀଙ୍କ ରଣ? ହେ ଜ୍ୟୋତିଷ, ଯେତେ ହେଲେ ବି ନ ବୁଝୁଛ ତୁମେ, ତାହେଲେ ଅଭାଗିନୀ ଭାଗ୍ୟରେ ଯାହା କିଛି ଅଛି ତା ନିଦାନ କରି କରନ୍ତୁ ଗ୍ରହଣ। ହେ ଜ୍ୟୋତିଷ, ତୁମେ ଦୁଆରକୁ ଉଠି ଆସନ୍ତୁ।